ପିତା ପାଇ ପୁତ୍ର, ପୁତ୍ର ପାଇ ପିତା। ସେଇଥିପାଇଁ କୁହାଯାଏ ପିତାର ପ୍ରାଣ ହେଉଛି ପୁତ୍ର। ପୁଅ ଝିଅଙ୍କ ପାଇଁ ବାପା ମା ମାନେ ପାଗଳ ହେଇଥାନ୍ତି ଏଇଥିପାଇଁରେ, ତୁମେ କିଛି ଦେଇପାରିବନି, କେବଳ ଏତିକି ଟିକେ ଶେଷ ମୁହୂର୍ତ୍ତରେ ଟିକେ ପାଟିରେ ନିର୍ମାଲ୍ୟ ପାଣି ଆଉ ଟିକେ ଆମ କାର୍ଯ୍ୟ ଟିକେ, ଆମେ ମରିଗଲା ପରେ ଆମ କାର୍ଯ୍ୟ ଶ୍ରାଦ୍ଧ ଟିକେ, ଏତିକି ଟିକେ ଦେଇଦେବୁ ରେ, ଆମେ ଉପରକୁ ପଳେଇବୁ, ବୈକୁଣ୍ଠତ୍ୱ ପ୍ରାପ୍ତ ହବୁ। ଆମେ ତ ଅନେକ କଥା ଆଲୋଚନା କରିଥିଲେ। ତେବେ ଆଜି ଯେଉଁ କଥା ଆଉ କାହା କଥା ନୁହେଁ, ସ୍ୱୟଂ ତୁ ମହିମଣ୍ଡଳର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ସ୍ୱୟଂ ଭରତ ରାଜାଙ୍କର ଚରିତ୍ରକୁ ଆମେ ଆଲୋଚନା କରିବା ଆଜି। ମହିମଣ୍ଡଳର ସମ୍ରାଟ ହେଉଛନ୍ତି ରାଜା ଭରତ। ଭରତଙ୍କ ପୁତ୍ର ହେଉଛନ୍ତି ବିରଥ, ଆଉ ବିରଥଙ୍କର ପୁତ୍ର ହେଉଛନ୍ତି ରାଜା ସୁରଥ, ଯିଏ ବିଶେଷ ଭାବରେ ପରାକ୍ରମୀ, ଯିଏ ନ୍ୟାୟ ମାର୍ଗରେ, ଯିଏ ଭକ୍ତି ମାର୍ଗରେ, ଜ୍ଞାନ ମାର୍ଗରେ ରାଜା ସାରା ଭୂଖଣ୍ଡକୁ ପରାକ୍ରମିତ କରି ନିଜର ଅନନ୍ତ ଅସୀମ ବଳ ଦ୍ୱାରା ସାରା ଭୂଖଣ୍ଡକୁ ଥରେଇ କରି ରଖିଥାନ୍ତି। ରାଜା ସୁରଥଙ୍କ ନାଁ ଶୁଣିଲା ମାତ୍ରକେ ଶତ୍ରୁକୂଳ ଆଜ୍ଞା କ'ଣ ଲାଗିଯାଏ? ଗୃହରେ ନିଆଁ ଲାଗିଲା ପରି ମନ ଭିତରେ ଭୟ ଜାଗ୍ରତ ହୁଏ। ସେଇ ରାଜା ଭରତ, ଯାହାର ପୁତ୍ର ଜୟଦ୍ରଥ ଷଡ଼ଯନ୍ତ୍ର କରିକିନି ପିତାଙ୍କୁ ବନବାସ ପଠେଇଦେବା ସହିତ ପିତାଙ୍କର ମୃତ୍ୟୁର ମଧ୍ୟ ଷଡ଼ଯନ୍ତ୍ର କଲା ପୁତ୍ର ଜୟଦ୍ରଥ। ତେବେ ସେ ବିଷୟବସ୍ତୁ କ'ଣ? କାହିଁକି ରାଜା ସୁରଥଙ୍କୁ ବନକୁ ଯିବାକୁ ପଡ଼ିଲା? ପୁତ୍ର ଜୟଦ୍ରଥ କାହିଁକି ମାରିବା ପାଇଁ ପିତୃ, ଯିଏ ରାଜା ସୁରଥ ସବୁଥିରେ ପରାକ୍ରମୀ, ତାଙ୍କୁ ଆଜ୍ଞା ପୁଣି ପୁଅ ମାରିବ, ଷଡ଼ଯନ୍ତ୍ର କରିବ, କାହାର ବଳରେ, କାହାର ବୁଦ୍ଧିରେ? ତେବେ ରାଜା ସୁରଥ ହେଉଛନ୍ତି ମହାପରାକ୍ରମୀ, ଧାର୍ମିକ, ବିବେକୀ ଆଉ ସାରବନ୍ତ ପଣ୍ଡିତ, କ୍ଷମା, ଦୟା, ବିନୟ ସର୍ବଗୁଣ ବିରାଜିତ ଆଜ୍ଞା। ସମସ୍ତ ଭୂଖଣ୍ଡକୁ ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ପରେ ରାଜ୍ୟ ପରାକ୍ରମ କରିକିନି କ'ଣ କରୁଥାନ୍ତି? ଅନେକ ରାଜାଙ୍କୁ ଆଜ୍ଞା ପରାସ୍ତ କରୁଛନ୍ତି ରାଜା ସୁରଥ। ତେବେ ରାଜାଙ୍କର ସବୁ କିଛି ପାଇଗଲା ପରେ ମନ ଭିତରେ ଆଶା ରହିଲା, ଇଏ ସ୍ଥଳପଥ କାମ ସରିଗଲା, ବର୍ତ୍ତମାନ ଜଳପଥ ଅର୍ଥାତ୍ ସମୁଦ୍ର ପଥରେ ମୁଁ କ'ଣ କରିବି ନା ସମୁଦ୍ରର ରାଜା ବରୁଣଙ୍କ ସହିତ ମୁଁ କ'ଣ କରିବି ନା ସଂଗ୍ରାମ କରିବି, ଯୁଦ୍ଧ କରିବି।